ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ସେଇ 600 ବର୍ଷ ତଳ ମାଳିକା କଥାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, କଳିଯୁଗରେ ଏଭଳି ଘଟଣା ଘଟିବ ଯେଉଁ ଘଟଣା ଆପଣମାନେ କେବେ ଦେଖିନଥିବେ, ଅନୁଭବ କରିନଥିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏମିତି ସମୟ ଆସିବ। ଜାଇଫୁଲ ମାଳିକାରେ ଅଚ୍ୟୁତ ପ୍ରମାଣ ଦେଉଛନ୍ତି। କହିଲେ, ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ, ଚାଷୀର ଚାଷ ଯେ ଉଜୁଡ଼ି ଯିବ ଲୋ ଜାଇ ଫୁଲ, କ୍ଷେତୁ ବିହନ ଯେ ବୁଡ଼ିବ, କ୍ଷେତୁ ବିହନ ଯେ ବୁଡ଼ିବ। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି ଯେଉଁ କଥା ଆଜି ସତ୍ୟ ହେଉଛି, ଇନ୍ଦ୍ର ବର୍ଷା ନ କରିବ। ଆଉ ଯେଉଁଠି ବର୍ଷା ହେଉଛି, ଏତେ ପରିମାଣରେ ବର୍ଷା, ଆପଣମାନଙ୍କର ଲଘୁଚାପ ବର୍ଷା ମାସକୁ ଦୁଇଥର ତିନିଥର ହେଉଛି, ଆଉ ଯାହାର ଫଳରେ ଚାଷୀର ଚାଷ ଉଜୁଡ଼ି ଯାଇ ବିହନ ମଧ୍ୟ ନଷ୍ଟ ହୋଇଯାଉଛି। ଚାଷୀର ଚାଷ ବିଲରୁ ଆଣିଥିବା ସେଇ ଅମଳକୁ ଦେଖିଲା ବେଳକୁ ପ୍ରକୃତରେ ବିହନ ବି ମିଳୁନି। ତେଣୁ ସେଥିପାଇଁ ଆପଣମାନେ ଦେଖନ୍ତୁ, ମାଳିକା ଯାହା କହିଥିଲା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ଅତ୍ୟଧିକ ବର୍ଷାରେ ଚାଷୀମାନଙ୍କର ଚାଷ କ୍ଷୟ ଘଟି ଚାଲିଛି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି ଚାଷୀମାନଙ୍କର ଏଇ ଅବସ୍ଥା ଘଟିବ। ଆଉ ହାଡ଼ିଦାସ ମହାପୁରୁଷ ଅଚ୍ୟୁତଙ୍କର ଯିଏ ପରରୂପ ବା ପର ଅବତାର, ସେ ହାଡ଼ିଦାସ ମଧ୍ୟ ସେଇ କଥା କହୁଛନ୍ତି। କ'ଣ କହିଲେ ମହାପୁରୁଷ ହାଡ଼ିଦାସ, କ'ଣ କହୁଛନ୍ତି? ବେଳ ବୁଡ଼ ଯାଏ ବଳଦ ଯୋଡ଼ି କରିବେ ଚାଷ, ବିହନ ବୁଡ଼ିବ ଚାଷୀର ହାନି ହୋଇବ ଶସ୍ୟ। ହାଡ଼ିଦାସ ଅତି ସୁନ୍ଦର ପଦରେ କହିଲେ, ବାବୁରେ, କଳିଯୁଗରେ ସଖା ନୀଳାଦ୍ରି ନନ୍ଦଙ୍କୁ ମଧ୍ୟ ମାଳିକାରେ ଅନେକ କଥା କହିଛନ୍ତି। ପ୍ରିୟ ସଖା ନୀଳାଦ୍ରି ନନ୍ଦଙ୍କୁ ହାଡ଼ିଦାସ କହିଛନ୍ତି, ଶିଷ୍ୟ ରାମଦାସଙ୍କୁ ଅଚ୍ୟୁତ କହିଛନ୍ତି କଳିଯୁଗରେ ଶସ୍ୟ ହାନି ହେବା କଥା। କହିଲେ, ବେଳ ବୁଡ଼ ଯାଏ ବଳଦ ଯୋଡ଼ି କରିବେ ଚାଷ। ଆଉ ଏବେ ତ ବଳଦ ନାହିଁ, କିନ୍ତୁ ଆଗରୁ ମାଳିକା ସତ୍ୟ ହୋଇଯାଇଛି। ମହାପୁରୁଷ କହୁଛନ୍ତି ବଳଦକୁ ସାରା ଜୀବନ ରଖିବେ, ତାଠୁ କାମ ଆଦାୟ କରିବେ, ଆଉ ଶେଷକୁ ହଡ଼ା ହୋଇଗଲା ପରେ ତାକୁ କଂସେଇ ହାତରେ ବିକିବେ। ଇଏ ଆମ ସନାତନ ସଂସ୍କୃତି, ଯେଉଁଠି ଗୋ ମାତା କହେ, ଗାଈକୁ ମା ବୋଲି କହେ, ଆଉ ସେଇ ଗାଈ ଯେତେବେଳେ ବୁଢ଼ୀ ହୋଇଯାଏ ବା ହଡ଼ା ବଳଦ ହୋଇଯାଏ, ସେତେବେଳେ ଆମେ ତାକୁ କଂସେଇ ହାତରେ ଦେଇଦେଉ। ଧନ୍ୟ କହିବ ଏ ପଇସା ଲୋଭୀଙ୍କୁ, ମାଆକୁ ବିକିବାକୁ ବି ପଛଉନାହାନ୍ତି। ତେଣୁ ଦେଖନ୍ତୁ ଆପଣମାନେ, ମହାପୁରୁଷ କହିଲେ ବେଳ ବୁଡ଼ିବା ଯାଏଁ ଚାଷ ହେବା ସହିତ ଫସଲ ମଧ୍ୟ ହାନି ହେବ। ଆଉ ଆଜି ଫସଲର ମଧ୍ୟ ସେ ସ୍ୱାଦ, ଶସ୍ୟ ହାନି ହେବା ଫଳରେ ଫସଲର ମଧ୍ୟ ସେ ସ୍ୱାଦ ଆଉ ନାହିଁ, ଯାହା ଏବେ ପ୍ରତ୍ୟେକ ବିଲରେ ବିନା ସାରରେ କୌଣସି ଦ୍ରବ୍ୟ ଉତ୍ପାଦନ ହୋଇପାରୁନି ଚାଷ ଜମିରେ। ଆପଣମାନେ ଦେଖୁଛନ୍ତି, ଚାଷୀ ମୁଣ୍ଡରେ ହାତ ଧୋଇ ବସୁଛି, ହିଡ଼ରେ ବିକଳ ହୋଇକି କାନ୍ଦୁଛି। ଏ ଘଟଣା ମଧ୍ୟ ଆମ ଆଖି ସାମ୍ନା ଦୃଶ୍ୟ। ବେଳ ବେଳୁ ଇନ୍ଦ୍ରଙ୍କର ବର୍ଷା ଏଭଳି ଭାବରେ ହେଉଛି ଯାହାକି ଚାଷ ଜମିକୁ ଉଜାଡ଼ି ଦେଉଛି। ଆଉ ବେଳେବେଳେ ଅନାବୃଷ୍ଟି ଯୋଗୁଁ ଏଇଭଳି ଘଟଣା ମଧ୍ୟ ଘଟୁଛି ଯେ କି ଚାଷ ଜମି ଫାଟିକି ଆଁ କରୁଛି। ଆଜି ମଧ୍ୟ ମହାପୁରୁଷ ସେଇ କଥାକୁ କହୁଛନ୍ତି, ବାବୁରେ, ଘଟଣା ଏଭଳି ହେବ, ଋଣଗ୍ରସ୍ତ ହୋଇ ଚାଷୀମାନେ ମରିବେ, କାହିଁକିନା ଚାଷ ଜମି ନଷ୍ଟ ହୋଇଯିବ। ପୁନଶ୍ଚ ମହାପୁରୁଷ ହାଡ଼ିଦାସଙ୍କ ଲେଖା ମନେ ପଡ଼ିଯାଏ ମାଳିକାର ଆଗତ ଭବିଷ୍ୟତ କଥା। ହାଡ଼ିଦାସ କ'ଣ କହୁଛନ୍ତି? କହିଲେ, ଭୂମି ହତଶିରି ହୋଇବ, ଚାରିଦିଗ ଅନ୍ଧାର, ଆଗତ ଭବିଷ୍ୟ ବଣିଲେ ହାଡ଼ିଦାସ କମାର। ମହାପୁରୁଷ ହାଡ଼ିଦାସ କହୁଛନ୍ତି, ଆଗତ ଭବିଷ୍ୟତର କଥା କହୁଛନ୍ତି ଯେ ଯେତେବେଳେ ଚାଷ ଜମି ଉଜୁଡ଼ି ଯିବା ସହିତ ଆଉ କୌଣସି ଫସଲରୁ ଆପଣମାନେ ସ୍ୱାଦ ବାରିପାରିବେ ନାହିଁ। ମହାପୁରୁଷ ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ସେଇ କଥା କହିଛନ୍ତି ଯେ ଏଭଳି ସମୟ ଆସିବ ଯେଉଁ ସମୟରେ କହିଲେ ଧାନ୍ୟାଦି ସର୍ବ ଶସ୍ୟମାନ ସର୍ବ ହୋଇବ ରସହୀନ। ଧାନ୍ୟାଦି ସର୍ବଶସ୍ୟମାନ ରସହୀନ ହୋଇଯିବ। ଆଉ କ'ଣ ହେବ? ମହାପୁରୁଷ କହିଲେ, ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ଧନ ନଥିବା ଲୋକଙ୍କୁ କେହି ଆଦର କରିବେ ନାହିଁ। ଆଉ ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ନ୍ୟାୟରେ ଯେ ଜନ ହାରିବ, ଆଉ ଅର୍ଥ ପଇସା ଥିବା ଲୋକ ସିଏ ଅନ୍ୟାୟ କଲେ ମଧ୍ୟ ଜିତିବ। ଆଉ ଏଇ ସମୟ ଭିତରେ ବାରମ୍ବାର ଫସଲ ହାନି ହେବ। ଆଉ ଅନେକ ଲୋକ ଫସଲ ଛାଡ଼ି ସେମାନେ କ'ଣ କରିବେ? ପର ପାଖରେ ମୁଣ୍ଡ ଗୁଞ୍ଜି ବା ପର ପାଖରେ ମୁଣ୍ଡ ଗୁଞ୍ଜି ରହିବା ପାଇଁ, ଚାକିରି କରିବା ପାଇଁ ଶ୍ରେଷ୍ଠ ମନେ କରିବେ। ଆଉ ଅନେକ ମଧ୍ୟ ଚାଷ ଜମିକୁ ଦେଖିପାରିବେ ନାହିଁ, କାହିଁକିନା ଚାଷ ଜମି ବିକିଦେବେ ଆଉ ସେମାନେ ସହରରେ ଆପାର୍ଟମେଣ୍ଟରେ ରହିବେ ଆଉ ଭୋଗ ବିଳାସରେ ରହିବେ। ଗୋଟିଏ ପିଲାକୁ ପଚାରୁଥିଲି, ବାପାରେ, ଚାଉଳ କେଉଁଥିରୁ ବାହାରେ? ପିଲାଟି ଉତ୍ତର ଦେଲା, ବାବା, ଚାଉଳ ବସ୍ତାରୁ ବାହାରେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଏଇଥିପାଇଁ, କାହିଁକିନା ଆମ ପିଲା।
ଧାନ ବିଲ, ଧାନ କ୍ଷେତ ଦେଖିନି। ଆଉ ସେଇଥିପାଇଁ ତାର ଉତ୍ତର ଥିଲା, ମା ଯେତେବେଳେ ରୋଷେଇ କରେ ଚାଉଳ ବସ୍ତାରୁ ହିଁ ବାହାର କରେ, ଧାନରୁ ନୁହେଁ। କାହିଁକିନା ମା ଫସଲ ମାନେ କ'ଣ ଜାଣିଛି, ଆଉ ଆମ ପିଲାମାନେ କ'ଣ ଜାଣିବେ? ମହାପୁରୁଷ କହିଲେ ଆମେ ଚାଷକୁ ଲକ୍ଷ୍ମୀ ବୋଲି ବିଚାର କରୁ, ସେ ଲକ୍ଷ୍ମୀଙ୍କୁ ସମ୍ମାନ ଦେବା। ଆଉ ଆମେ ଚାହିଁବା ମହାପ୍ରଭୁ ଏଭଳି ଭାବରେ ଆମ କୃଷି କ୍ଷେତ୍ରର ଅଗ୍ରଗତି ହେଉ। କାହିଁକିନା ମହାପ୍ରଭୁ ତୁମେ ଜଣେ ଚାଷୀ, ତୁମେ ପରା ଭଲ ପାଅ ଦହି ପଖାଳକୁ। ଜୟ ଜଗନ୍ନାଥ।